ସେ ଦୁଇଟା ଲୋକାଲ ବଗି ବର୍ତ୍ତମାନ ଉଠେଇଲେ, ଗୋଟେ ଉଠେଇଛନ୍ତି ଆଉ ଗୋଟେ ଉଠଉଛନ୍ତି, ତା ଭିତରେ ତା ତଳେ ବଡ଼ି ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା।
ବାହାନଗା ଷ୍ଟେସନରେ ରାଜ୍ୟର ଏ ସର୍ବବୃହତ୍ ରେଳ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ବାହାନଗା ଷ୍ଟେସନ ପରିସର ଜନସମୁଦ୍ର ପାଲଟିଛି। ଗତକାଲି ରାତ୍ରିରୁ ଯେତେବେଳେ ସ୍ଥାନୀୟ ଲୋକମାନେ ରେସ୍କ୍ୟୁରେ ପ୍ରଥମ ସହଯୋଗ କରିଥିଲେ, କିନ୍ତୁ ଯେତେବେଳେ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛନ୍ତି, ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ସାରିଛନ୍ତି, ଓଡ୍ରାଫ୍ର ଟିମ୍ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଛନ୍ତି, ପଶ୍ଚିମବଙ୍ଗର ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ତା ସତ୍ତ୍ୱେ ଯଦି ଆପଣ ଦେଖିବେ ଇଏ ଷ୍ଟେସନ ପରିସର ସମ୍ପୂର୍ଣ୍ଣ ଜନସମୁଦ୍ର ପାଲଟିଛି। ଏବଂ ଯଦି କୌଣସି ନେତା, ମନ୍ତ୍ରୀ ବା କୌଣସି ଅଫିସର ଆସୁଛନ୍ତି, ଏଠି ଲୋକମାନଙ୍କର ଗହଳି ଲାଗୁଛି ଏବଂ ଲୋକମାନଙ୍କର ଅଭିଯୋଗ ଯେ ଇଏ ମୃତ୍ୟୁ ସଂଖ୍ୟା, ଇଏ ଯେଉଁ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା ପାଖାପାଖି 500ରୁ ଅଧିକ ହୋଇଛି ଏବଂ ଅନେକ ଲୋକ ଇଏ ଦେଖୁଛନ୍ତି, ଇଏ ଅନେକ ଲୋକ ଏଇ ଷ୍ଟେସନକୁ ଦେଖୁଛନ୍ତି ଯେ ଇଏ ଦୁର୍ଘଟଣା କେମିତି ଘଟିଲା, କ'ଣ ୟା ପଛର କାରଣ। ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ରହିଛି, ଦ୍ୱନ୍ଦ୍ୱ ରହିଛି, କେମିତି ହେଲା ଏ ଦୁର୍ଘଟଣା ଏବଂ ସେଥିନେଇ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି? ଇଏ ଯେଉଁ ଦୁର୍ଘଟଣା ହେଇଛି, ସେ ଦୁର୍ଘଟଣାକୁ ଆପଣ କେଉଁଠୁ ଆସିଛନ୍ତି ଓ କ'ଣ ଦେଖିବାକୁ?
ମୁଁ ସାର୍ ଜଳେଶ୍ୱର ଆସିଛି, ସୁଗ ପଞ୍ଚାୟତରୁ ଆସିଛି ସାର୍। ମୁଁ ଆସିଥିଲି, ଆମ ପିଲାଟି ସ୍ୱର ପାଠ ପଢ଼ୁଛି, ମୁଁ ସେଇଠି ଆସିଥିଲି, ସେଠି ଦେଖିବା ପାଇଁ ଚାଲି ଆସିଲି। ସେଇଠି ସେଇଠୁ ପୋଲିସ ବାଲା ଛାଡ଼ୁନାହାନ୍ତି, ଏଇଠି ବର୍ତ୍ତମାନ ଜଷ୍ଟ ଛାଡ଼ିଲେ, ଦେଖି ଆସିଲେ।
ଯେହେତୁ ରେସ୍କ୍ୟୁ ଚାଲିଛି ସେଇଥିପାଇଁ ବୋଧହୁଏ ଛାଡ଼ୁନଥିବେ, କାରଣ ତାଙ୍କ କାମରେ ବି ବାଧା ଉପୁଜିପାରେ।
ହଁ, ଦୁଇଟା ବଗି ସେପଟେ ଯେଉଁ ଦୁଇଟା ଲୋକାଲ ବଗି ପଡ଼ିଯାଇଛି, ସେ ଦୁଇଟା ଲୋକାଲ ବଗି ବର୍ତ୍ତମାନ ଉଠେଇଲେ, ଗୋଟେ ଉଠେଇଛନ୍ତି ଆଉ ଗୋଟେ ଉଠଉଛନ୍ତି, ତା ଭିତରେ ତା ତଳେ ବଡ଼ି ପଡ଼ି ରହିଛି ବର୍ତ୍ତମାନ ସୁଦ୍ଧା।
କାରଣ ଏବେ ବି ମୃତଦେହ ଆପଣ କହୁଛନ୍ତି ତା ତଳେ ପଡ଼ି ରହିଛି।
ହଁ, ଦେଖି ଆସି ତିନିଟା ବଡ଼ି ବର୍ତ୍ତମାନ ପଡ଼ି ରହିଛି ତା ତଳେ, ତିନିଟା ବଡ଼ି ବର୍ତ୍ତମାନ ପଡ଼ି ରହିଛି ତା ତଳେ। ଆହୁରି ଉପରେ ହେଉଛି ଏଇ ଗେଟ୍ ପାଖରେ ତ ଚାରି ଛଅଟା ଖଣ୍ଡେ ଲୁଗା କପଡ଼ା ଘୋଡ଼େଇକି ରଖିଛନ୍ତି, କିନ୍ତୁ ତଳେ ବର୍ତ୍ତମାନ ଦୁଇଟା ବଡ଼ି ପଡ଼ି ରହିଛି ଅଲରେଡ଼ି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କ ମନରେ ଏବେ ବି ମୃତ ଶରୀର ବା ଉଦ୍ଧାର ଚାଲିଛି ଏବଂ ରେସ୍କ୍ୟୁ ଟିମ୍ ଦ୍ୱାରା ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମ ସହିତ ଅନ୍ୟ କିଛି ଲୋକ ଅଛନ୍ତି। ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଏବଂ ଇଏ ଦୁର୍ଘଟଣା ସମ୍ପର୍କରେ କେତେବେଳେ ଖବର ପାଇଲେ?
ଆଜ୍ଞା, ଆମେ ତ ଏଇ ସକାଳେ ଆସିଲୁ। ରାତିରେ ଆମର ସେଠି ବାଲେଶ୍ୱର ହସ୍ପିଟାଲରେ ଆମେ ସେଠି ରାସ୍ତାରେ ଥିଲୁ। ବାକି ରାତି ଆମେ ସନ୍ଧ୍ୟା 7ଟା ଖଣ୍ଡେ ଟାଇମ୍ରେ ଖବର ପାଇଥିଲୁ। ଆସି ସେଠି ବ୍ଲଡ଼ ଡୋନେସନ୍ ଯେଉଁ ହେଉଥିଲା, ସେଠି ଆମକୁ ଖବର ଆସିଲା। ସେଠି ଆମେ ଯାଇକି ଡେଡ୍ ବଡ଼ି ସେଠି ହେଲ୍ପ କରୁଥିଲୁ। କିନ୍ତୁ ଏଠି ଆସି ସକାଳେ ଆସିଲୁ।
ଇଏ କ'ଣ ମାନେ ଏ ସ୍ଥିତି କ'ଣ ଲାଗୁଛି? ଇଏ ଯେଉଁ ଦୁର୍ଘଟଣା ଘଟିଛି ଏଥିପାଇଁ କିଏ ଦାୟୀ ରହିଥିବ?
ସେଇଟା ତ ଦାୟୀ କ'ଣ ଆଉ ସେଇଟା ସେ କଥା ଆମେ ତ ଜାଣିନୁ, ଆଉ କ'ଣ କହିପାରିବୁ।
ନିଶ୍ଚିତ ଭାବରେ ଆମେ ଯେମିତି ଦେଖୁଥିଲେ ଯେ ଲୋକମାନେ ଆସୁଛନ୍ତି, ସେମାନଙ୍କ ମନରେ ଅନେକ ଉତ୍ସୁକତା ରହିଛି ଯେ ଯେତେବେଳେ ସେ ଜଣେ ଆମେ ଏବେ ପଚାରୁଥିଲେ, ସେ ବାଲେଶ୍ୱରରେ ସେଠି ଯେତେବେଳେ ମେଡ଼ିକାଲରେ ଲୋକମାନେ ଭର୍ତ୍ତି ହୋଇଥିଲେ ସେମାନଙ୍କୁ ସାହାଯ୍ୟ କରିବାକୁ ଯାଇଥିଲେ। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ବାହାନଗା ଷ୍ଟେସନ ପରିସର ଜନସମୁଦ୍ର ପାଲଟିଛି ଏବଂ ଲୋକମାନେ ବହୁ ସଂଖ୍ୟାରେ ଲୋକମାନେ, ଯଦିଓ ରେସ୍କ୍ୟୁ କାମ ଜାରି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ କରାଯାଉଛି ଏବଂ ଯେଉଁ ମୃତ ଦେହଗୁଡ଼ିକ ବଗି ମଧ୍ୟରେ ଫସି ରହିଛି ସେଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଅନେକ ଲୋକ ଇଏ ଘଟଣା ସମ୍ପର୍କରେ ଜାଣିବା ପାଇଁ ସେମାନଙ୍କ ମନରେ ଥିବା ଉତ୍ସୁକତା ପାଇଁ ସେମାନେ ଏଠାକୁ ଆସୁଛନ୍ତି। ଏଠିକାର ଦୃଶ୍ୟ ଦେଇକି ସେମାନେ ଅଭିଭୂତ ହୋଇଛନ୍ତି। ଇଏ ଦୁର୍ଘଟଣାର ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ଇଏ ସମ୍ପୂର୍ଣ୍ଣ ପଡ଼ିଆ, ଯେତେବେଳେ ଏକ ହେଲିକପ୍ଟର, ବାୟୁସେନାର ଏକ ହେଲିକପ୍ଟର ଏଠି ପହଞ୍ଚିଛି, ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଏଠି ଜନସମୁଦ୍ର ପାଲଟିଛି, ସମସ୍ତଙ୍କ ମନରେ ସେ ଉତ୍ସୁକତା, ଇଏ ଘଟଣା, ଇଏ ଦୁର୍ଘଟଣା ଇଏ କେମିତି ଘଟିଲା। ସାର୍ କ'ଣ କହିବେ, ଇଏ ଯେଉଁ ଦୁର୍ଘଟଣାକୁ ବୋଧହୁଏ ଦେଖିବା ପାଇଁ ଆପଣ ଆସିଛନ୍ତି? ନିଶ୍ଚିତ ଭାବରେ କ'ଣ କହିବେ, ଇଏ
ଇଏ ଏକ ମର୍ମନ୍ତୁକ ଘଟଣା ଯାହାକି କେବେ ଘଟିନଥିଲା, ଯାହାକି ଘଟିଛି ଆଉ ବହୁତ ଦୁଃଖଦାୟକ ଘଟଣା। ଏକ ପରିତାପ ବିଷୟରେ କହିହେବ ନାହିଁ, ବର୍ଣ୍ଣନା ବି କରିହେବନି, ଏତେ ଦୁର୍ଦାନ୍ତ ଘଟଣା।
ଏଠି ଆସି ଦେଖିଲା ପରେ କ'ଣ ଦେଖୁଛନ୍ତି ଆପଣ?
ଯେ ଯେଉଁ ଭୟାବହ ଦେଖୁଛି, ଖାଲି ଲୋକାରଣ୍ୟ, କ'ଣ ଦେଖିବୁ, ଲୋକମାନଙ୍କର ଖାଲି ମୃତ ଶରୀର ଆଉ ଖାଲି ଲୋକାରଣ୍ୟ।
ଏଭଳି ଚିତ୍ର ଆପଣ ଆପଣଙ୍କ ଜୀବନ କାରଣ
କେବେ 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 ଜୀବଦଶା ଭିତରେ ଦେଖିବାକୁ ମିଳିନଥିଲା, ଏବେ ଦେଖିଛୁ। ଯାହା ଦେଖିକି ତ ସମସ୍ତେ ମର୍ମାହତ, ସମସ୍ତଙ୍କ ମନର ଦୁଃଖ ଛାୟା, ଏ ଦୁଃଖର ଛାୟା ଯାହା ଖେଳିଛି ତାକୁ ବର୍ଣ୍ଣନା ବି କରିହେବ ନାହିଁ।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ଯେ ଜଣେ ଯିଏ ଆସିଛନ୍ତି ଏ ଘଟଣା କ'ଣ ସେ ଜାଣିବାକୁ ଆସିଛନ୍ତି ଏବଂ ଏଠିକାର ଚିତ୍ର ଯେତେବେଳେ ଦେଖୁଛନ୍ତି ଯେ ଇଏ କେବଳ ମୃତ ଶରୀର, ଯେଉଁଆଡ଼େ ଦେଖିଲେ ମୃତ ଶରୀର ପଡ଼ିଛି, ଏହା ସମସ୍ତଙ୍କୁ ଅଭିଭୂତ କରୁଛି ବା ସମସ୍ତଙ୍କ ମନରେ ଗୋଟେ ଶୋକର ଛାୟା ଖେଳେଇ ଦେଉଛି। ବାହାନଗାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।